ଚାଇନାରେ ଝଲକିଲା ଓଡ଼ିଆ ପୋଥିପତ୍ର, ସାରା ବିଶ୍ୱ ଦେଖୁଛି ଓଡ଼ିଶାର କାରୁକାର୍ଯ୍ୟ। ଭାରତୀୟ ହସ୍ତକଳାର ପ୍ରୋତ୍ସାହନ ପାଇଁ ଚାଇନାର କୁମିଙ୍ଗରେ ଏମ୍ଏସ୍ଏମ୍ଇର ସହଯୋଗରେ ଫେଡେରେସନ୍ ଅଫ୍ ଇଣ୍ଡିଆ ଏକ୍ସପୋର୍ଟ ଦ୍ୱାରା ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଛି, ଯେଉଁଥିରେ ଓଡ଼ିଶାରୁ ପ୍ରାୟ 11ଟି ଷ୍ଟଲ୍ ଭାଗ ନେଇଛନ୍ତି। ତେବେ ଓଡ଼ିଶାର ତାଳପତ୍ର କାମ, ପୋଥିପତ୍ର କାମ, ତାରକସି କାମ ଇତ୍ୟାଦି ଏହି ମେଳାରେ ପ୍ରଦର୍ଶିତ ହୋଇଛି, ଯାହାକୁ ଦେଖିବା ଓ କିଣିବାକୁ ଚାଇନାରେ ଅନେକ ଲୋକଙ୍କର ଭିଡ଼ ଜମିଛି।
ଜୟ ଜଗନ୍ନାଥ। ଆମେ ଓଡ଼ିଶାରୁ ଆସିଛୁ, ପ୍ରାୟ 11ଟା ଷ୍ଟଲ୍ ଆସିଛି। ତାଳପତ୍ର, ପୋଥିଚିତ୍ର, ଆମର ତାରକସି କାମ, ବିଭିନ୍ନ ପ୍ରକାର ଷ୍ଟଲ୍ ଆସିଛି। ବହୁତ ଭଲ ଲାଗୁଛି। ବିଶ୍ୱ ଦରବାରରେ ଆମର ଓଡ଼ିଶାର କଳା ସଂସ୍କୃତି ପହଞ୍ଚି ପାରିଛି। ତେଣୁ ବହୁତ ବହୁତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଫିଓ ସାର୍ଙ୍କୁ ଆଉ ଆମର ଓଡ଼ିଶା MSME ଡିପାର୍ଟମେଣ୍ଟକୁ। ସେମାନେ ତାଙ୍କ ପ୍ରୟାସରେ ଆମେ ଆଜି ଏତେ ବାଟ ଆସି ପହଞ୍ଚି ପାରୁଛୁ, ଯାହାଦ୍ୱାରା ଆମ ଓଡ଼ିଶା କଳା ସଂସ୍କୃତି ବିଶ୍ୱ ଦରବାରରେ ପରିଚିତ ହୋଇପାରିଛି।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।